ନମସ୍କାର, ମୁଁ ଅନିଲ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଶାର number one distance learning platform Anil Education ଆଡ୍ଡା ଚ୍ୟାନେଲକୁ। ତ ଯେଉଁମାନେ ଡିଇସିରେ ଆଡ଼ମିସନ୍ କରିଛନ୍ତି, ସେଇମାନଙ୍କର ଆସାଇନମେଣ୍ଟ ଏବଂ ପ୍ରୋଜେକ୍ଟ କେବେ ହେବ? ଏବଂ ଡିଇସି ପିଲାମାନେ, ବାର ବାର ମୁଁ ଭିଡ଼ିଓ ମଧ୍ୟ ବନେଇ ସାରିଛି ଯେ ଏଇ ଭୁଲ ଆପଣମାନେ କରନ୍ତୁ ନାହିଁ, ଯେଉଁଦ୍ୱାରା କି ଆପଣମାନଙ୍କର କୋର୍ସଟି ଗୋଟିଏ ବର୍ଷର କମ୍ପ୍ଲିଟ୍ ହେବା ବଦଳରେ ପୁଣି 2 ବର୍ଷକୁ ଆପଣ ଅପେକ୍ଷା କରିବାକୁ ପଡ଼ିବ ଆଉ ଏଗେନ୍ ଆପଣ ପରିଶାନ ହେବେ। ଆପଣ ବାର ବାର ଏଇ ବଡ଼ ବଡ଼ ଗୋଟେ ଗୋଟେ ଛୋଟ ମିଷ୍ଟେକ୍ କଲେ ଆପଣମାନଙ୍କର ଚଳିଯିବ, କିନ୍ତୁ ବଡ଼ ମିଷ୍ଟେକ୍ କଲେ ଆପଣମାନଙ୍କର ଏକ୍ଜାମ୍ରେ ଆପଣଙ୍କର କୋର୍ସ କମ୍ପ୍ଲିଟ୍ କରିବାରେ ବହୁତ ପ୍ରକାର ବାଧାବିଘ୍ନ ଘଟେଇବ, ଯେଉଁଟାକି ଆପଣ ଏଇ ଭିଡ଼ିଓ ମଧ୍ୟ ମୁଁ କରିଥିଲି 11 ଦିନ ପୂର୍ବରୁ। ଦେଖିଛନ୍ତି ଯେଉଁମାନେ, ସେମାନଙ୍କର ତ କିଛି ପ୍ରୋବ୍ଲେମ୍ ହେବନି। ଇଗ୍ନୋ ଡିଇସି କୋର୍ସରେ ସମସ୍ତେ ଫେଲ୍ ହେବେ ଯଦି ଏଇ ଭୁଲ ଆପଣମାନେ କରୁଛନ୍ତି। ତ ଆଜି ମଧ୍ୟ ଆପଣମାନଙ୍କୁ କହିବି ଯେ ଇଗ୍ନୋ ଡିଇସିରେ ଯେଉଁମାନେ କୋର୍ସ ଆଡ଼ମିସନ୍ କରିଛନ୍ତି କିମ୍ବା ଅଲଗା କୌଣସି କୋର୍ସରେ ଆଡ଼ମିସନ୍ କରିଛନ୍ତି, ତ ଆପଣମାନଙ୍କର ଏକ୍ଜାମିନେସନ୍ର ଯେଉଁ ଆପଣ ଏକ୍ଜାମିନେସନ୍ କେବେ ହେବ, ଆସାଇନମେଣ୍ଟ କେବେ ହେବ ଏବଂ ପ୍ରୋଜେକ୍ଟ କେବେ ହେବ, ଆଉ ଆସାଇନମେଣ୍ଟ ପ୍ରୋଜେକ୍ଟ ଆପଣ ଲେଖିବେ, ଆପଣଙ୍କ ତରଫରୁ ପ୍ରିପାରେସନ୍ କରିବାର ସଠିକ୍ ସମୟ କ'ଣ, ଏବଂ ଯେଉଁମାନଙ୍କର କନଫର୍ମେସନ୍ ଆସିନି, ସମ୍ପୂର୍ଣ୍ଣ ଭାବରେ ମୁଁ ଆପଣ ଅପଡ଼େଟ୍ ଦେବି। ଚ୍ୟାନେଲକୁ ଯଦି ନ୍ୟୁ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଅଲ୍ ବେଲ୍ ଆଇକନ୍ ଅନ୍ ରଖିବେ, ଯେଉଁଟାକି ଆପଣ ପ୍ରତ୍ୟେକଟି ଅପଡ଼େଟ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଯଦି ଆପଣ ଇଗ୍ନୋରେ ଆଡ଼ମିସନ୍ କରିଛନ୍ତି, ତାହେଲେ ଆପଣମାନେ କ'ଣ କରନ୍ତୁ ନା ଗୋଟେ ଟେଲିଗ୍ରାମ ଚ୍ୟାନେଲ୍ ଅଛି, ଯେଉଁଟାକି ଆପଣମାନଙ୍କର ଇଗ୍ନୋ ଓଡ଼ିଶା। ଆପଣ ଭିଡ଼ିଓ ଡେସ୍କ୍ରିପସନ୍ରେ ମଧ୍ୟ ଲିଙ୍କ୍ ଅଛି, ନହେଲେ ଆପଣ ଯାଇ ସର୍ଚ୍ଚ କରିଦେଲେ ମଧ୍ୟ ଆସିଯିବ। ଏଇ ଦେଖନ୍ତୁ, ଇଗ୍ନୋ ଓଡ଼ିଶା ଆପଣମାନଙ୍କର ଅନିଲ ସାର୍, ଆପଣ ସର୍ଚ୍ଚ କରିଦେଲେ ସେ ଚ୍ୟାନେଲ୍ ଆସିଯିବ, ଯେଉଁଟାକି ଆପଣଙ୍କ ଇଗ୍ନୋରେ ଯେଉଁମାନେ ଆପଣ ଫ୍ରି କ୍ଲାସ୍ ଦିଆଯାଉଛି ଆପଣ ଡିଇସିରେ, ତାର ମଧ୍ୟ PDF ଆମେ ଏବେ ଏଠି ସେୟାର କରୁଛୁ। ଆମର ଯାହା ଯାହା ଆପଣଙ୍କର ଅପଡ଼େଟ୍ ଆସିବ, ମୁଁ ଆପଣମାନଙ୍କୁ ସବୁକିଛି ଅପଡ଼େଟ୍ କରାଉଛି। ତ ଆମେ ଭିଡ଼ିଓ ଏବେ ଷ୍ଟାର୍ଟ କରିବା ଯେ ଯଦି ଆପଣମାନଙ୍କର ବହୁତ ସାରା ପିଲାଙ୍କର ୱରିଡ୍ ଅଛନ୍ତି ଯେ ଆପଣମାନଙ୍କର ଏକ୍ଜାମ୍ କେବେ ହେବ। ଦେଖନ୍ତୁ, ବହୁତ ସାରା ପିଲା ଆପଣମାନଙ୍କର ୱରିଡ୍ ଅଛନ୍ତି। ଦେଖନ୍ତୁ, ଆପଣମାନଙ୍କର ପ୍ରୋଜେକ୍ଟ ଆଉ ଆସାଇନମେଣ୍ଟ। ଦେଖନ୍ତୁ, ପ୍ରୋଜେକ୍ଟ ପାଇଁ ଆପଣମାନେ ୱରିଡ୍ ହୁଅନ୍ତୁନି। ଆପଣମାନଙ୍କୁ ଦେଖନ୍ତୁ, ମୁଁ କହିଦେଉଛି, ଆପଣମାନେ ଯେଉଁ ଏବେ ଆଡ଼ମିସନ୍ କରୁଛନ୍ତି, ଯେଉଁମାନେ ଆଡ଼ମିସନ୍ କରୁଛନ୍ତି, ମୁଁ ଏଇଟା ବାର ବାର କହୁଛି ମଧ୍ୟ, ବହୁତ ସାରା ପିଲା ଆହୁରି ମଧ୍ୟ ଭୁଲ କରୁଛନ୍ତି। ଦେଖନ୍ତୁ, ଆପଣମାନେ ଆଡ଼ମିସନ୍ କରିଛନ୍ତି ମାନେ କ'ଣ ଡିସେମ୍ବରରେ ଆଡ଼ମିସନ୍ କରିଛନ୍ତି କିମ୍ବା ଆପଣଙ୍କର ଜାନୁଆରୀ ଆଡ଼ମିସନ୍ କରିଥିବେ କିମ୍ବା ଆପଣଙ୍କର ଫେବୃଆରୀ ଆଡ଼ମିସନ୍ କରିଥିବେ କିମ୍ବା ଆପଣଙ୍କର ମାର୍ଚ୍ଚରେ ଆଡ଼ମିସନ୍ କରିଥିବେ। ଏଇ ଯେତିକି ବି ଆଡ଼ମିସନ୍ କରିଛନ୍ତି, ଏମାନେ ସମସ୍ତେ ହେଉଛନ୍ତି କେଉଁ ବ୍ୟାଚ୍? ଜାନୁଆରୀ 2025 ବ୍ୟାଚ୍। ଆପଣଙ୍କର ଏଇ ସବୁ ହେଉଛି, ଏ ସମସ୍ତେ ହେଉଛନ୍ତି ଜାନୁଆରୀ 2025 ବ୍ୟାଚ୍, ଯେଉଁଟାକି ଆପଣମାନଙ୍କର ଆଡ଼ମିସନ୍ କରିଛନ୍ତି। ଆଚ୍ଛା, ଆପଣମାନଙ୍କର ଯେଉଁମାନେ ଡିଇସିରେ ଆଡ଼ମିସନ୍ କରିଛନ୍ତି, ଯେଉଁ ଜାନୁଆରୀ 2025 ବ୍ୟାଚ୍ର, ଆପଣଙ୍କର ଆସାଇନମେଣ୍ଟ କେବେ ହେବ, ପ୍ରୋଜେକ୍ଟ କେବେ ହେବ? ଦେଖନ୍ତୁ, ଆପଣମାନଙ୍କର ଏବେ କ'ଣ ଆପଣଙ୍କ ଯେଉଁ ଏବେ ଯେଉଁ ଦେଖାଉଛି, ଯେଉଁ ଏପ୍ରିଲ, ଯେଉଁଟା ଏପ୍ରିଲ 30 ତାରିଖ ଆପଣ ଦେଖାଉଛି, ଏଇଟା ଯେଉଁ ଦେଖାଉଛି ଏବେ ଯେଉଁ ଫର୍ମ ଫିଲ୍ଅପ୍ ବା ଏକ୍ଜାମିନେସନ୍, ଆସାଇନମେଣ୍ଟ ଆଉ ପ୍ରୋଜେକ୍ଟ ଦେଖାଉଛି, ଏଇଟା ଯେଉଁମାନେ ଆଡ଼ମିସନ୍ କରିଥିଲେ 2024 ଜୁନରେ, ଯେଉଁମାନେ ଆଡ଼ମିସନ୍ କରିଥିଲେ, ଆପଣମାନେ 2024ରେ ଆଡ଼ମିସନ୍ କରିଥିଲେ କି? ତ ଆପଣମାନଙ୍କର ଗୋଟିଏ ବର୍ଷ କୋର୍ସ, ୱାନ୍ ଇୟର୍ କୋର୍ସ। ଆପଣମାନେ ଏବେ ଜାନୁଆରୀ ଆଡ଼ମିସନ୍ କରିଥିଲେ, ଆପଣ ଏପ୍ରିଲ ଏକ୍ଜାମିନେସନ୍ ଦେଇକି ସରିଯିବ ନା ଆପଣଙ୍କର ଜୁନ୍ ସରିଯିବ, ମେ ଜୁନ୍ 6 ମାସରେ ସରିଯିବ କି? ସରିଯିବ ନା। ଆପଣମାନଙ୍କର ଏବେ ଯେଉଁ ଫର୍ମ ଫିଲ୍ଅପ୍, ଆସାଇନମେଣ୍ଟ, project ଆପଣମାନଙ୍କର ଏବେ ହେଉନି। ଆପଣମାନେ ସେଟାକୁ ନେଇ ଡିପୋଜିଟ୍ କଲେ ଆପଣ ଫେଲ୍ ହେବେ, କିଛି ଫାଇଦା ହେବନି ଆପଣଙ୍କର। ଆପଣଙ୍କର କେବେ ହେବ ନା ଆପଣଙ୍କର ଆସାଇନମେଣ୍ଟ ଯେଉଁଟା ଆପଣଙ୍କର ରହୁଛି, ଆସାଇନମେଣ୍ଟଟା ଆପଣମାନଙ୍କର ସେପ୍ଟେମ୍ବରରେ ହେବ। ଯେଉଁଟା ଆପଣଙ୍କର ପ୍ରୋଜେକ୍ଟ ଯେଉଁଟା କହୁଛନ୍ତି, ସେଇଟା ପ୍ରୋଜେକ୍ଟ ଆପଣଙ୍କର ହେବ ଅକ୍ଟୋବରରେ ହେବ। ଆଉ ଆପଣଙ୍କର ଏକ୍ଜାମିନେସନ୍ ଯେଉଁ ଆପଣଙ୍କର ଦେବେ ଯାଇକି ତିନିଟା ଯେଉଁଟା, ସେଟା ହେଉଛି ଆପଣଙ୍କର ଡିସେମ୍ବରରେ ହେବ। ତ ଜାଣିପାରିଲେ, ଆପଣଙ୍କର ଆସାଇନମେଣ୍ଟ ଡିପୋଜିଟ୍ ହେବ ସେପ୍ଟେମ୍ବରରେ, ପ୍ରୋଜେକ୍ଟ ଡିପୋଜିଟ୍ ହେବ ଅକ୍ଟୋବରରେ, ଏକ୍ଜାମିନେସନ୍ ହେବ ଡିସେମ୍ବରରେ। ତ ଆପଣମାନେ ଏବେଠୁ ଯଦି ପ୍ରୋଜେକ୍ଟ ଜଣେ ଆସାଇନମେଣ୍ଟ ଲେଖିବ ମାତ୍ର କ'ଣ 300 ମାର୍କର, DC 1, 2, 3, 4ଟା ହେଉଛି ଆପଣମାନଙ୍କର। ଦେଖନ୍ତୁ, ଆସାଇନମେଣ୍ଟ ହେଉଛି ଆପଣମାନଙ୍କର DC 1, 2, 3, 4, ଆପଣମାନେ ଚାରୋଟି ସବଜେକ୍ଟ ରହୁଛି, ଫୋର୍ଟା କେବଳ ପ୍ରୋଜେକ୍ଟ। ଆଉ ଏଇ 300 ମାର୍କର ଆସାଇନମେଣ୍ଟ ଲେଖା ହେବ, ଆପଣଙ୍କର ଡିପୋଜିଟ୍ ରହିବ ସେପ୍ଟେମ୍ବର 30 ଭଳିଆ ଆପଣମାନଙ୍କର ରହେ। ତ ଆପଣମାନେ କ'ଣ ଏଇଟାକୁ ଗୋଟିଏ 15 ଦିନ ଜଣେ ଲେଖିପାରିବନି? ଜଣେ ମାସେ, ମାନେ ଅଗଷ୍ଟ ଯଦି ଲେଖିବ, ସେ ଆସିଯିବ ଅଗଷ୍ଟ ପୂର୍ବରୁ। ଅଗଷ୍ଟରେ ଲେଖିଲେ ଆସାଇନମେଣ୍ଟ ଡିପୋଜିଟ୍ ହେଇଯିବ। ଆଉ ଯେଉଁ ରହିଲା ଆପଣଙ୍କର ପ୍ରୋଜେକ୍ଟ ରହିଲା, ସେଇଟା ପ୍ରୋଜେକ୍ଟ ହେଉଛି ଆପଣଙ୍କର ଅକ୍ଟୋବରରେ ଡିପୋଜିଟ୍ ହେବ। ପ୍ରୋଜେକ୍ଟର ବହୁତ ସାରା ତକଲିଫ ଅଛି, ମୁଁ ମାନୁଛି। ସେଟା କ'ଣ 2 ମାସ ପୂର୍ବରୁ ଷ୍ଟାର୍ଟ କଲେ ହେବନି କି? ତ ଆପଣମାନଙ୍କର ଅଗଷ୍ଟ ଧର ଆପଣଙ୍କର ଜୁଲାଇକୁ ଆପଣ ଷ୍ଟାର୍ଟ କଲେ ଆପଣ ଅକ୍ଟୋବରରେ ନେଇକି ପ୍ରୋଜେକ୍ଟ ଡିପୋଜିଟ୍ କରିପାରିବେ, କିମ୍ବା ଅଗଷ୍ଟରେ ମଧ୍ୟ ଷ୍ଟାର୍ଟ କଲେ ଆପଣ ସେପ୍ଟେମ୍ବର, ଅକ୍ଟୋବର, ଆପଣ 2 ମାସ ଭିତରେ ଆପଣ କମ୍ପ୍ଲିଟ୍ କରିପାରିବେ। ତ ଆପଣ ଏବେଠୁ ଏବେ ଦେଖନ୍ତୁ, ଯେଉଁମାନେ ଧର ପ୍ରୋଜେକ୍ଟ ଏବେ ଆସାଇନମେଣ୍ଟ ଆପଣ ନେଇ ଡିପୋଜିଟ୍, ଆସାଇନମେଣ୍ଟ ଆପଣଙ୍କର କ୍ୱେଶ୍ଚନ୍ ଆସିନି, ଲେଖିପାରିବେନି କି ଆପଣଙ୍କ ଦେଇପାରିବେନି ଏବେ। ଆଚ୍ଛା, ଯେଉଁମାନେ ପ୍ରୋଜେକ୍ଟ ଏବେଠୁ ଲେଖୁଛନ୍ତି, ମୋତେ କୁହନ୍ତୁ, ପ୍ରୋଜେକ୍ଟର ପ୍ରତ୍ୟେକ ବର୍ଷ ଗାଇଡ଼ଲାଇନ୍ସ ଆସେ, ଇଗ୍ନୋ ଗୋଟେ ଗାଇଡ଼ଲାଇନ୍ସ ପ୍ରୋଭାଇଡ଼ କରେ, ସେଇ ଗାଇଡ଼ଲାଇନ୍ସ ବା ସେଇ ରୁଲ୍ ଅନୁସାରେ ଆମେ ପ୍ରୋଜେକ୍ଟ ଷ୍ଟାର୍ଟ କରନ୍ତି। ଆଚ୍ଛା, ଆପଣଙ୍କର ଯଦି ଗାଇଡ଼ଲାଇନ୍ସ ବା ରୁଲ୍ସ ଆପଣମାନଙ୍କ ହଁ ସେମ୍ ରହେ, ଯଦି ବି କିଛି ଗାଇଡ଼ଲାଇନ୍ସ ରୁଲ୍ରେ କିଛି ଚେଞ୍ଜେସ୍ ଆସେ, ତ ଆପଣମାନଙ୍କର ପ୍ରୋଜେକ୍ଟ ତ ବନେଇବା ତକଲିଫ ହେଇଯିବ, ଭୁଲ ହେଇଯିବ। ତ ପ୍ରୋଜେକ୍ଟ ସେଥିପାଇଁ ଆପଣମାନଙ୍କର ଏବେଠୁ ପ୍ରୋଜେକ୍ଟ ଯେଉଁମାନେ ଆଡ଼ମିସନ୍ କରିଛନ୍ତି, ମୁଁ କହିଲି ନା, ଆପଣମାନଙ୍କ ଡିସେମ୍ବରରୁ ଆରମ୍ଭ କରି ଜାନୁଆରୀ, ମାର୍ଚ୍ଚ ପର୍ଯ୍ୟନ୍ତ ଆପଣ ଆଡ଼ମିସନ୍ କରିଛନ୍ତି, ତ ଆପଣମାନେ ୱେଟ୍ କରନ୍ତୁ, ପ୍ରୋଜେକ୍ଟର ଗାଇଡ଼ଲାଇନ୍ସ ଆସୁ।
ତା ସହିତ ଆପଣମାନଙ୍କର ଆସାଇନମେଣ୍ଟ ଏବେ ନୁହେଁ। ଆପଣମାନେ ଏବେ କ'ଣ କରିବା ଦରକାର ନା, ଆପଣମାନଙ୍କର ଏବେ ହେଉଛି ଆପଣମାନଙ୍କର ପଢ଼ିବା ଦରକାର। କାହିଁକିନା ଆପଣଙ୍କର DEC 1, 2, 3 ଆପଣମାନେ ପଢ଼ିବା ଦରକାର। ଦେଖନ୍ତୁ, ଯେଉଁମାନେ ପଢ଼ିବା ପାଇଁ ଚାହୁଁଛନ୍ତି, ଆପଣମାନେ ଏବେଠୁ ପଢ଼ନ୍ତୁ। କାହିଁକିନା ଆପଣମାନେ ଦେଖନ୍ତୁ, DEC 1, 2, 3, DEC 1ରେ ଟୋଟାଲ୍ 33ଟା ବ୍ଲକ୍ ଅଛି। ୟା ଦ୍ୱାରା 29ଟା ବ୍ଲକ୍, ୟା ଦ୍ୱାରା 20ଟା ବ୍ଲକ୍, ମାନେ ଟୋଟାଲ୍ ହେଉଛି ଆପଣମାନଙ୍କର 42ଟା, ସରି, ମୁଁ ବ୍ଲକ୍ ୟୁନିଟ୍, 42ଟା ୟୁନିଟ୍ ଆପଣମାନଙ୍କର ଅଛି। ତ ଇଏ ଗୋଟେ ଛୋଟ ପାର୍ଟ ନୁହେଁ। ଆପଣମାନେ ପାସ୍ ହେବା ଦରକାର। କାହିଁକିନା ଆସାଇନମେଣ୍ଟ ପ୍ରୋଜେକ୍ଟ ଖାଲି ଦେଲେ ଆପଣ ପାସ୍ ହେଇଯିବେନି, ସାର୍ଟିଫିକେଟ୍ ମିଳିଯିବନି। ଆପଣଙ୍କର ମେନ୍ ହେଉଛି ଏଇଥିରେ ପିଲା ଫେଲ୍ ହେଇଯିବେ। ପ୍ରୋଜେକ୍ଟ ଆସାଇନମେଣ୍ଟ ତ ଆମେ ପ୍ରୋଭାଇଡ଼ କରିବୁ ଯେତେବେଳେ ଭାଇ ଆସିବ। ଦେଖନ୍ତୁ, ମୁଁ ଦେଖେଇ ଦେଉଛି, ଆପଣମାନେ ଭାବିବେ ଆମେ ପ୍ରୋଜେକ୍ଟ ବନେଇନୁ। ଦେଖନ୍ତୁ, ଏଇ ତ ଫେଜ୍ 1ର ପ୍ରୋଜେକ୍ଟ ପୁରା ବନା ହେଇକି ପୁରା କଲରଫୁଲ୍ ପ୍ରୋଜେକ୍ଟ ରହିଛି। ଗୋଟିଏ ନୁହେଁ, ହଜାର ପ୍ରୋଜେକ୍ଟ, ମାନେ ବହୁତ ସାରା ପ୍ରୋଜେକ୍ଟ ଆମେ ବନେଇକି ରଖିଛୁ ସବଜେକ୍ଟ। ଦେଖନ୍ତୁ, ଡେ 2ରେ ଏଇଟା ଫେଜ୍, ଏଇଟା ଫେଜ୍ 3ରେ ମଧ୍ୟ ଆମେ ବନେଇକି ରଖିଛୁ। ତ ଏମିତି ନୁହେଁ, ଆପଣମାନଙ୍କର ଡେମୋ ମଧ୍ୟ ଏଇଠି ଆପଣ ଦେଖିପାରୁଥିବେ। ଆମେ ଯେଉଁ ଡେମୋ ଦେଇଛୁ, ଦେଖନ୍ତୁ, ପୁରା କଲରଫୁଲ୍। ଦେଖନ୍ତୁ, ପୁରା କଲରଫୁଲ୍ ଆପଣମାନଙ୍କୁ ଚିତ୍ର ଯେଉଁଭଳିଆ ବନାଇକି ଦିଆଯାଏ। ଦେଖନ୍ତୁ, ଏଭଳିଆ ପୁରା ଆମେ ଦେବୁ ପ୍ରୋଜେକ୍ଟର। ମୁଁ ପ୍ରୋଜେକ୍ଟ ଯଦି ଦେବି, ଏକ୍ଜାମ୍ପଲ୍ ମୁଁ କହୁଛି, ମୁଁ ଯେଉଁ ପ୍ରୋଜେକ୍ଟ ଦେବି, ଯେତେବେଳେ ବି ଆପଣମାନଙ୍କର, ମୁଁ କହୁଛି ନା, ଆପଣଙ୍କର ଅକ୍ଟୋବରରେ ପ୍ରୋଜେକ୍ଟ ଡିପୋଜିଟ୍ ହେବ। ଯେତେବେଳେ ମୁଁ ପ୍ରୋଜେକ୍ଟ ଦେବି, ଯେଉଁମାନେ ମୋ ଠାରୁ ପ୍ରୋଜେକ୍ଟ ନେବେ, ସେମାନେ କ'ଣ କରନ୍ତି? ଦେଖନ୍ତୁ, ପ୍ରୋଜେକ୍ଟ ଏଠି କିଛି ନୁହେଁ। ପ୍ରୋଜେକ୍ଟରେ ଗାଇଡ଼ଲାଇନ୍ସକୁ ମାନି ନ ମାନିଲେ ଆପଣମାନେ ବହୁତ ସାରା ପିଲା ଫେଲ୍ ହୁଅନ୍ତି। ପ୍ରୋଜେକ୍ଟ ଆମଠାରୁ ଯିଏ ପ୍ରୋଜେକ୍ଟ ଯେତେବେଳେ ବି ନେବ, ଯେତେବେଳେ ବି ଆସିବ ଆପଣମାନଙ୍କର, ସେତେବେଳେ କଣ୍ଟାକ୍ଟ କରିବେ 6372885995। ଏଇ ନମ୍ବରରେ ଆପଣ କଲ୍ କରିବେନି, ଆପଣ ହ୍ୱାଟ୍ସଆପ୍ କରିଦେବେ। ଆପଣ ଯଦି ଯାହା କିଛି ପ୍ରୋବ୍ଲେମ୍ ଥିବ, ଆମେ ତାକୁ ସର୍ଟ ଆଉଟ୍ କରିବୁ। ପ୍ରୋଜେକ୍ଟ ଆଉ ଆସାଇନମେଣ୍ଟ ଯେତେବେଳେ ଆସିବ, ଆମେ ଲଗାତାର ଚ୍ୟାନେଲ୍ ଯୋଡ଼େଇକି ରୁହନ୍ତୁ, ଆମେ ଦେଇଦେବୁ। ପ୍ରୋଜେକ୍ଟ ଦେଲେ ଆମେ କ'ଣ କରିବୁ ନା, ଯେଉଁମାନେ ଆନେକ୍ସଚର୍ କେମିତି ଫିଲ୍ଅପ୍ କରିବେ, ଭିଡ଼ିଓ ବନେଇବେ କେମିତି, ଆପଣଙ୍କ ପ୍ରୋଜେକ୍ଟ ଏକାଥରେ କେମିତି ନେଇକି ଗାଇଡ଼ ବା ଗାଇଡ଼ ଆପଣମାନଙ୍କୁ କାହାକୁ ଚୁଜ୍ କରିପାରିବେ। ଆମେ ପ୍ରୋଜେକ୍ଟ ଦେଲେ ଦେବୁ, ସମସ୍ତଙ୍କୁ ଗାଇଡ଼ କରିବୁ। ଆପଣ ପୁରା ଜଣଙ୍କ ଗାଇଡ଼, ବିନା ଗାଇଡ଼ରେ ପ୍ରୋଜେକ୍ଟରେ ପାସ୍ ହେବା ମୁସ୍କିଲ ହେଇଯିବ। କାହିଁକିନା ଆପଣ ଯଦି ପ୍ରୋଜେକ୍ଟ ଦେଇକି ଡିପୋଜିଟ୍ କରିବେ, ଏକ୍ଜାମ୍ପଲ୍, ଆପଣ ଏବେ 200, 300, 400 ଟଙ୍କାରେ ନେଇକି ଆପଣ ପ୍ରୋଜେକ୍ଟ ନେଇ ଆସିବେ, କାହାଠୁ ଲେଖିଦେବେ, ଯାଇକି ଦେବେ। ଏବେ ଏକ୍ଜାମିନେସନ୍, ଆପଣଙ୍କର ଏକ୍ଜାମିନେସନ୍ ଯେତେବେଳେ ଆପଣ ଦେବେ, ଏକ୍ଜାମିନେସନ୍ ଆପଣ 1, 2, 3 ପ୍ରୋଜେକ୍ଟ ପାଇଁ ଏଇଟା ହେଉଛି 200, 200, 200, 300, 600 ଟଙ୍କା। ଆଉ ପ୍ରୋଜେକ୍ଟ ପାଇଁ ଯେଉଁ DEC 4 ରହିଛି ପ୍ରୋଜେକ୍ଟ, ତାକୁ ଆପଣ 500 ଟଙ୍କା। ମାନେ ଆପଣଙ୍କର ଫର୍ମ ଫିଲ୍ଅପ୍ କରିବେ ଯେତେବେଳେ ଆପଣଙ୍କୁ 1100 ଟଙ୍କା ଦେବେ। 1100 ଟଙ୍କା ଫର୍ମ ଫିଲ୍ଅପ୍ କରିବେ। ପ୍ରୋଜେକ୍ଟ ଥର ଆପଣ କେଉଁଠି 200, 400 ଟଙ୍କା ଦେଇ ଶସ୍ତାରେ ଯାଇ ନେଇ ଆସିବେ, ସେ ଗାଇଡ଼ କରିବେନି, ଖାଲି ନେଇକି ପକାଇଦେବେ, ଆପଣ ଫେଲ୍ ହେଇଯିବେ। ଫେଲ୍ ହେଲା ପରେ ପୁଣି 1100 ଟଙ୍କା ଫିଲ୍ଅପ୍ କରିବେ। 1100 ଟଙ୍କା ଗଲା, ପୁଣି ଆପଣଙ୍କର ପୁଣି ଡିସେମ୍ବରକୁ ଆପଣଙ୍କ ହେଇଗଲା, ଆହୁରି 6 ମାସ ପରେ ଯାଇକି ୱେଟ୍ କରିବେ, ପୁଣି ଯାଇକି ବର୍ଷେ ଆପଣଙ୍କର ଲେଟ୍ ହେବ କୋର୍ସ। ତ ଆପଣମାନେ ପ୍ରୋଜେକ୍ଟ ଠିକ୍ ଜାଗାରେ ନେଲେ ହିଁ ଆପଣମାନଙ୍କୁ ବେନିଫିଟେଡ଼ ହେବ। ତ ପ୍ରୋଜେକ୍ଟ ଆପଣ ଯେତେବେଳେ ନେବେ, ଆମେ ଯେତେବେଳେ ପ୍ରୋଜେକ୍ଟ ଆସିବ, ମୁଁ ସେଇଥିପାଇଁ ଆପଣଙ୍କୁ କାହିଁ କହୁଛି ଏବେଠୁ, କାହିଁକିନା DEC 1, 2, 3 ଆପଣଙ୍କୁ ୟାକୁ ପଢ଼ିକି ସାରିବା ପାଇଁ ଆପଣଙ୍କୁ ସମୟ ଲାଗିବ। ସେଥିପାଇଁ ଏବେ ପେଡ଼୍ କ୍ଲାସ୍ରେ ଆମର ଚାଲିଛି, ପେଡ଼୍ କ୍ଲାସ୍ରେ ଜଏନ୍ ହେଇଯାଆନ୍ତୁ। ମୁଁ କେମିତି କହିବି ପେଡ଼୍ କ୍ଲାସ୍ର କଣ୍ଟେଣ୍ଟ କ'ଣ ଦିଆଯାଉଛି, କେମିତି ଜଏନ୍ ହେବେ। ଜଏନ୍ ହେଲା ପରେ ଆପଣ କ'ଣ କରିବେ? ଏବେଠୁ ଆପଣଙ୍କ DEC 1, 2, 3 ଆପଣଙ୍କ ପଢ଼ିକି ବା ନୋଟ୍ସ ଆପଣମାନଙ୍କ ରେଡ଼ି କରିଦେଲେ, ପ୍ରୋଜେକ୍ଟ ଆମେ ଯେତେବେଳେ ଆସିବ, ପ୍ରୋଜେକ୍ଟ ଆମେ ପ୍ରୋଭାଇଡ଼ କରିଦେବୁ, ଆସାଇନମେଣ୍ଟ ଆମେ ପ୍ରୋଭାଇଡ଼ କରିଦେବୁ, ତାକୁ ଲେଖିକି ନେଇ ଡିପୋଜିଟ୍ କରିଦେବେ। ଆଉ ପ୍ରୋଜେକ୍ଟକୁ ପୁରା ଗାଇଡ଼ ମୁଁ କରିବି। ଏମିତି ନୁହେଁ ଯେ ଆମେ ପ୍ରୋଜେକ୍ଟ ନେଇଗଲା, ଆମେ ସଇଲା, ନାହିଁ। ପ୍ରୋଜେକ୍ଟ ଯେଉଁମାନେ ମୁଁ ପୂର୍ବରୁ ମଧ୍ୟ ଦେଖନ୍ତୁ, ଇଏ ତ ଗୋଟେ DEC ଗୋଟେ ହେଉଛି ଛୋଟ କୋର୍ସ, ମାନେ ଇଏ ଗୋଟେ DEC ଗୋଟେ ହେଉଛି ଡିପ୍ଲୋମା କୋର୍ସ, ଗୋଟେ ଛୋଟ ପ୍ରାଇମେରୀ ସ୍କୁଲ ଟିଚର। ମୁଁ ବହୁତ ଇଗ୍ନୋରେ ବହୁତ ବଡ଼ ବଡ଼ କୋର୍ସକୁ ଦେଇଥାଏ, ଯେମିତି MBA ହଉ, PG course ହଉ। ଦେଖନ୍ତୁ, ଏଇ ସବୁ କିଛି ଦିଆଯାଇଛି ଏଜୁକେସନ୍ ହେଇ। ଦେଖନ୍ତୁ, ଏବେ ମୁଁ ଦେଇଥିଲି ଗୋଟେ ପ୍ରୋଜେକ୍ଟ। ଦେଖନ୍ତୁ, ଏଇଟା ପାସ୍ ହେଇକି, ଦେଖନ୍ତୁ, ପୁରା ଅଫିସିଆଲ। ଦେଖନ୍ତୁ, ଦେଖାଇ ଦେଉଛି, ଟିକେ ରୁହନ୍ତୁ, ମୁଁ ଦେଖାଇ ଦେଉଛି। ଏବେ ମୁଁ ଦେଇଥିଲି ସେଟା ଦେଖନ୍ତୁ, ଏବେ ହିଁ ମୁଁ ଦେଇଥିଲି ପ୍ରୋଜେକ୍ଟ। ଦେଖନ୍ତୁ, ଗୋଟେ ଏଜୁକେସନ୍ର ଗୋଟେ ପ୍ରୋଜେକ୍ଟ ଦେଖନ୍ତୁ, ଏଇଟା ବି ଇଗ୍ନୋର ହେଇ ପାସ୍ ହେଇକି ଆସିଛି। ଦେଖନ୍ତୁ ତ, କ୍ୱାଲିଫାଇ ହେଇକି ଅଛି। ତ ଆପଣମାନଙ୍କର ଏମିତି ନୁହେଁ ଯେ ମୁଁ ଏବେ ବେଶୀ ଦେଉଛି। ଆପଣମାନଙ୍କର ଦେଖନ୍ତୁ, ଏଇଠି ହିଷ୍ଟ୍ରି, ପଲିଟି, MSO, sociology ସବୁ କିଛି ଆପଣମାନଙ୍କର ପ୍ରୋଜେକ୍ଟ ମୁଁ ଅଛି ଲଗଭଗ ରଖିଛି। ତ ଆପଣମାନଙ୍କର ପ୍ରୋଜେକ୍ଟ ମଧ୍ୟ ମୁଁ ରେଡ଼ି କରିସାରିଛି। ମୁଁ କିନ୍ତୁ ଏବେଠୁ ଆପଣମାନଙ୍କୁ ଦେବା ପାଇଁ ଚାହୁଁନି। ଦେଖନ୍ତୁ, ଏ ପ୍ରୋଜେକ୍ଟ ବି ମଧ୍ୟ ସବୁ DECର ପ୍ରୋଜେକ୍ଟ ମଧ୍ୟ ମୁଁ ଆଭେଲେବୁଲ୍ କରିସାରିଛି, କିନ୍ତୁ ମୁଁ ଏବେ ଦେଉନି ଏଥିପାଇଁ, କାହିଁକିନା ପ୍ରୋଜେକ୍ଟ ଏବେ ନୁହେଁ। ଆପଣମାନଙ୍କର ପ୍ରୋଜେକ୍ଟ ଯେତେବେଳେ ଆପଣଙ୍କର ହେବ, ଯେତେବେଳେ ଆପଣଙ୍କର ଅକ୍ଟୋବରରେ ଯାଇକି ପ୍ରୋଜେକ୍ଟ ଡିପୋଜିଟ୍ ହେବ। ତ ଆପଣମାନେ ଯେତେବେଳେ ପ୍ରୋଜେକ୍ଟ ନେବେ, କିପରି ଭାବରେ ଥରେକରେ ପାସ୍ ହେବେ, ଆମେ ଯେଉଁ ଗାଇଡ଼ଲାଇନ୍ସ ଦେବୁ, ଟୋଟାଲି ସମସ୍ତଙ୍କୁ ଗୋଟି ଗୋଟି କରିକି ମୁଁ ଆପଣ ଆପ୍ରେ ସମସ୍ତଙ୍କୁ ଲାଇଭ୍ରେ ଆସିକି ବୁଝେଇବି। ଯଦି କିଛି ପ୍ରୋବ୍ଲେମ୍ ହେବ, ଆମେ ହ୍ୱାଟ୍ସଆପ୍ରେ ରେସ୍ପନ୍ସ କରିବୁ। ତ ପ୍ରୋଜେକ୍ଟ ଆଉ ଆସାଇନମେଣ୍ଟ ପାଇଁ ଏବେ ହରିଡ଼ ହୁଅନ୍ତୁ ନାହିଁ, କାହିଁକିନା ଗାଇଡ଼ଲାଇନ୍ସ ଯଦି ଚେଞ୍ଜ ହେଲା ତ ଆପଣମାନଙ୍କର ପ୍ରୋବ୍ଲେମ୍ ପଡ଼ିବେ। ଆଉ ଆପଣମାନଙ୍କର ଯାଇ ପ୍ରୋଜେକ୍ଟ ଡିପୋଜିଟ୍ ହେବ ଅକ୍ଟୋବରରେ, ଆସାଇନମେଣ୍ଟ ଡିପୋଜିଟ୍ ହେବ ଆପଣଙ୍କର ସେପ୍ଟେମ୍ବରରେ। ତ ଆପଣମାନେ ଏବେଠୁ ୱରିଡ୍ ହେଉଛନ୍ତି କ'ଣ ପାଇଁ? ତ ଆପଣମାନେ ଏବେଠୁ କ'ଣ କରିବା ଦରକାର ନା, ଆପଣଙ୍କ ଯେଉଁ DEC 1, 2, 3 ଆପଣ ଚାରୋଟି ସବଜେକ୍ଟରେ ଯେଉଁ ରହିଛି, ସେଇ ସବଜେକ୍ଟରୁ ଗୋଟିଏ ଆପଣମାନେ ପ୍ରିପାରେସନ୍ କରିବା ଦରକାର। ତ ଦେଖନ୍ତୁ, ଆପଣ DEC କ୍ଲୋସ୍ରେ ଜଏନ୍ ହେଇଗଲା ପରେ ଆମ ପେଡ଼୍ କ୍ଲାସ୍ରେ ଆପଣମାନଙ୍କର ବେନିଫିଟ୍ କ'ଣ ହେବ? ଦେଖନ୍ତୁ, କମ୍ପ୍ଲିଟ୍ କ୍ଲାସ୍ ପାଇବେ। ଦେଖନ୍ତୁ, ବୋଥ୍ ମିଡ଼ିୟମ୍ ନୋଟ୍ସ, ଆପଣମାନଙ୍କର ନୋଟ୍ସ ମୁଁ ମଧ୍ୟ ଦେଖାଇ ଦେଉଛି ଗୋଟେ। ଦେଖନ୍ତୁ, ପୁରା କଲରଫୁଲ୍। ଦେଖନ୍ତୁ, ଆପଣଙ୍କ ନୋଟ୍ସ ଦିଆଯିବ। ଦେଖନ୍ତୁ, ପୁରା ଆପଣଙ୍କର ହିନ୍ଦୀ, ଇଂଲିଶ ପୁରା ଆପଣଙ୍କୁ ଦିଆଯାଇଛି। ଫ୍ରି କ୍ଲାସ୍ ମଧ୍ୟ ଆପଣମାନଙ୍କର ଏଇଠି ଚାଲିଛି, ଆପଣମାନେ ଦେଖିପାରୁଥିବେ, ଏଇଠି ଅପଲୋଡ଼ ହେଇଛି ଗୋଟେ ଫ୍ରି କ୍ଲାସ୍।
ଆପଣମାନେ ଚାହିଁଲେ ଦେଖିପାରିବେ, ନହେଲେ ଆପଣଙ୍କର ଏଇଠି ସେଇ ଆପ୍ରେ ମଧ୍ୟ ଅନିଲ ଏଜୁକେସନ୍ ଆଡା ଆପ୍ ଯାଇକି ସର୍ଚ୍ଚ କରିବେ ପ୍ଲେ ଷ୍ଟୋରରେ, ଡାଉନଲୋଡ଼ କରିନେବେ। ଡାଉନଲୋଡ଼ କଲା ପରେ ଆପଣ ଫ୍ରି ସେଇଠି ମଧ୍ୟ କ୍ଲାସ୍ ନୋଟ୍ସ ଅଛି, କ୍ଲାସେସ୍ ଅଛି, ଆପଣ ଦେଖନ୍ତୁ। ଯଦି ଆପଣ କ୍ୱାଲିଟି ଲାଗିବ ଭଲ, ଅନେକ ପିଲା ବସିକି ରହିକି ପଢ଼ୁଛନ୍ତି ଆଉ ପ୍ରିପାରେସନ୍କୁ ମଧ୍ୟ ଭଲରେ ଚଲେଇଛନ୍ତି। ଦେଖନ୍ତୁ, ଆପଣ ଜଏନ୍ ହେଲା ପରେ ଆପଣଙ୍କର ବୋଥ୍ ମିଡ଼ିୟମ୍ ନୋଟ୍ସ କମ୍ପାଇଲ୍ ଅଛି, ହିନ୍ଦୀ ମିଡ଼ିୟମ୍, ଇଂଲିଶ ମିଡ଼ିୟମ୍ ନୋଟ୍ସ ମିଳିବ। ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଆମେ 6 ବର୍ଷ ପ୍ରିଭିୟସ୍ କ୍ୱେଶ୍ଚନ୍ ଖାଲି ଦେବୁନି, ଆମେ ପଢ଼େଇବୁ ମଧ୍ୟ ଆମେ। ଆଉ ତା ସହିତ ଆପଣମାନଙ୍କର ହିନ୍ଦୀ ବୁକ୍, ହିନ୍ଦୀ ଇଂଲିଶ ବୁକ୍, ଆଉ ପ୍ରତ୍ୟେକ ସଣ୍ଡେରୁ ଆମେ ଗୋଟେ ମକ୍ ଟେଷ୍ଟ କରୁଛୁ, ଯେଉଁଦ୍ୱାରା କି ଆପଣମାନଙ୍କର କେତେ ଲେଖିପାରୁଛନ୍ତି, ନ ଲେଖିପାରୁଛନ୍ତି, ଆପଣ ପ୍ରୋବ୍ଲେମ୍ ହେଲେ ଆପଣ ଜାଣିପାରୁଛନ୍ତି। ସିଲାବସ୍ ପ୍ରୋଭାଇଡ଼ କରୁଛୁ। ଯାହା ବି କିଛି ଆପଣଙ୍କ ପ୍ରୋବ୍ଲେମ୍ ହେବ, ଆମେ ସବୁକିଛି ସମାଧାନ କରିବୁ। ବାକି ରହିଲା ଆପଣଙ୍କ କୋର୍ସ କେମିତି ଜଏନ୍ ହେବେ। କୋର୍ସ ଜଏନ୍ ହେବା ପାଇଁ ସିମ୍ପଲ୍ ଆପଣ କ'ଣ କରିବେ ନା, ଦେଖନ୍ତୁ, ଆପଣମାନଙ୍କ ସିମ୍ପଲ୍ କ'ଣ କରିବେ। ଦେଖନ୍ତୁ, ଏଇଟା ସିମ୍ପଲ୍ ଆପଣ କ'ଣ କରିବେ ନା, ଯିବେ କେଉଁଠିକି ନା ପ୍ଲେ ଷ୍ଟୋରକୁ ଯିବେ। ପ୍ଲେ ଷ୍ଟୋରକୁ ଯାଇକି ସର୍ଚ୍ଚ କରିବେ, ନହେଲେ ଭିଡ଼ିଓ ଡେସ୍କ୍ରିପସନ୍ ଲିଙ୍କ୍ ଅଛି, ଅନିଲ ଏଜୁକେସନ୍ ଆପ୍ ଡାଉନଲୋଡ଼ କରିଦେବେ। ଡାଉନଲୋଡ଼ କରିସାରିଲା ପରେ କ'ଣ କରିବେ ନା, ଏଇଠି ୟୁଜ୍ ଆନାଦର ମେଥଡ଼ ମାରିବେ। ତାପରେ ଫୋନ୍ ନମ୍ବର ମାଗିବ। ଫୋନ୍ ନମ୍ବର ମାଗି ସାରିଲା ପରେ OTP ଦେବେ। OTP ଦେଇସାରିଲା ପରେ ଆପଣ ଭେରିଫାଏ ଉପରେ କ୍ଲିକ୍ କରିଦେବେ। ଭେରିଫାଏ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ନେମ୍ ଆଉ ଇମେଲ୍ ID ମାଗିବ। ଏଇଠି ନେମ୍, ଇମେଲ୍ ID ଦେଲା ପରେ ଏ let's start କରିବେ। ତାପରେ ଏଇ ଅଦର କୋର୍ସ ଉପରେ କ୍ଲିକ୍ କରିବେ। ଅଦର କୋର୍ସ ଉପରେ କ୍ଲିକ୍ କଲା ପରେ ଏଭଳିଆ ଗୋଟେ ଇଗ୍ନୋ କୋର୍ସ ଆପଣଙ୍କୁ ଶୋ କରାଇବ। ଇଗ୍ନୋ କୋର୍ସ ଶୋ କଲା ପରେ ଆପଣମାନଙ୍କର ବାଇ ନାଉ ଉପରେ କ୍ଲିକ୍ କରିବେ। ବାଇ ନାଉ ଉପରେ କ୍ଲିକ୍ କଲା ପରେ ଆପଣ ପେମେଣ୍ଟ ଦେଖେଇବ, ଗୁଗଲ୍ ପେ, ଫୋନ୍ପେ, ଆପଣଙ୍କ ସବୁ କିଛି ପେମେଣ୍ଟ ଦେଖେଇବ। ତାପରେ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବେ। ପେମେଣ୍ଟ କଲା ପରେ ଆପଣମାନଙ୍କର ହେଇଗଲା ପରେ ଆପଣଙ୍କୁ ଦେଖନ୍ତୁ ଏଇଭଳିଆ ଗୋଟେ ଶୋ କରିବ। ଆପଣଙ୍କୁ ସବୁ କିଛି ଏଇଠି ଶୋ କରିବ। ଆପଣଙ୍କୁ ଦେଖନ୍ତୁ, ଏଇଠି ଆପଣଙ୍କ ଲାଇଭ୍ କ୍ଲାସ୍ ଦେଖନ୍ତୁ, ଏଇଠି ଲାଇଭ୍ କ୍ଲାସ୍ କଣ୍ଟେଣ୍ଟ ଭିତରେ ଆପଣ ଲାଇଭ୍ କ୍ଲାସ୍ ଯେତେ ହେଇଥିବ ସରିଥିବ, କଣ୍ଟେଣ୍ଟ ଭିତରେ ନୋଟ୍ସ ସବୁ କିଛି ଆପଣ ପ୍ରୋଭାଇଡ଼ କରିବେ। ଯଦି ଆପଣଙ୍କର କିଛି କିଣିବାରେ କିମ୍ବା ଆପଣ ଫୋନ୍ପେ, ଗୁଗଲ୍ ପେ ନାହିଁ, କିଛି ପ୍ରୋବ୍ଲେମ୍ ହେଉଛି, ତାହେଲେ ଆପଣ ମୋତେ ହ୍ୱାଟ୍ସଆପ୍ରେ ମେସେଜ୍ କରିବେ 6372885995। ଏଇ ନମ୍ବରରେ ମାନେ ହ୍ୱାଟ୍ସଆପ୍ରେ ମେସେଜ୍ କରିଦେବେ। 6372885995 ହ୍ୱାଟ୍ସଆପ୍ରେ ମେସେଜ୍ କରିଦେବେ, ଆମେ ଜଣେଇଦେବୁ। ବହୁତ ସାରା ପିଲାଙ୍କର ଏପର୍ଯ୍ୟନ୍ତ କ'ଣ କନଫର୍ମେସନ୍ ମଧ୍ୟ ଆସିନି। ଆପଣମାନେ ଏବେଠୁ ୱରିଡ୍ ହୁଅନ୍ତୁ ନାହିଁ, ଆପଣଙ୍କର ବହୁତ ଜଲ୍ଦି ହେବ, ବହୁତ କିଛି ଲେଟ୍ ଅଛି ଆପଣମାନଙ୍କର। ଏବେଠୁ କେବଳ ଜଏନ୍ ହେଇକି ଅନିଲ ଏଜୁକେସନ୍ ଆପ୍ରେ ପଢ଼ନ୍ତୁ। ଯେତେବେଳେ ପ୍ରୋଜେକ୍ଟ ଆସାଇନମେଣ୍ଟ ଆସିବ, ମୁଁ ଆପଣମାନଙ୍କୁ ଗାଇଡ଼ କରିଦେବି, ବେଷ୍ଟ ଟୁ ବେଷ୍ଟ କଣ୍ଟେଣ୍ଟ ଆପଣଙ୍କୁ ପ୍ରୋଭାଇଡ଼ କରିବି। ଏବଂ ଅନେକ ପିଲାଙ୍କୁ ପୂର୍ବରୁ ମୁଁ ମଧ୍ୟ ପାସ୍ କରେଇଛି, ହଜାର ହଜାର ପିଲାଙ୍କୁ ଇଗ୍ନୋରେ ଅନେକ କୋର୍ସରେ, PG କୋର୍ସରେ ହେଉ, ଆପଣମାନେ DEC କୋର୍ସରେ ହେଉ। ତ ଆପଣମାନଙ୍କୁ ମଧ୍ୟ ମୁଁ ଗୋଟେ ଥରକରେ ପାସ୍ କରାଇବା ଦାୟିତ୍ୱ ମୋର। ଆପଣମାନେ କେବଳ ଆପଣ ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରୁହନ୍ତୁ। ପ୍ରୋଜେକ୍ଟ ଆସାଇନମେଣ୍ଟ ଆପଣଙ୍କର ଏବେ ନୁହେଁ, ଯେତେବେଳେ ଆପଣଙ୍କର ଏକ୍ଜାମିନେସନ୍ ପାଇଁ ଫର୍ମ ଫିଲ୍ଅପ୍ ଆସିଯିବ, ଏକ୍ଜାମିନେସନ୍ ଫର୍ମ ଫିଲ୍ଅପ୍ କରିବେ। ଫର୍ମ ଫିଲ୍ଅପ୍ କରିସାରିଲା ପରେ ଆପଣଙ୍କ ପ୍ରୋଜେକ୍ଟ ଆସାଇନମେଣ୍ଟ ପାଇଁ ଆପଣମାନଙ୍କର ପ୍ରିପାରେସନ୍ କଲେ ଆପଣଙ୍କର ବେଷ୍ଟ ରହିବ। କିମ୍ବା ଯେତେବେଳେ ଆପଣଙ୍କର ବେଷ୍ଟ ରହିବ, ମୁଁ ଆପଣମାନଙ୍କୁ ୟୁଟ୍ୟୁବରେ ଜଣାଇଦେବି ଆପଣମାନଙ୍କର ପ୍ରିପାରେସନ୍ କେବେ କରିବେ। ପ୍ରୋଜେକ୍ଟ ପାଇଁ ଆମେ ଚାହିଁଲେ ବି ମଧ୍ୟ, ମୋର ପ୍ରୋଜେକ୍ଟ ଅଛି, ମୁଁ ଏବେ ପ୍ରୋଜେକ୍ଟ ଦେଇପାରନ୍ତି। କାହିଁକିନା ପ୍ରୋଜେକ୍ଟ ଏବେ ଦେଲେ ପିଲାମାନେ ପଢ଼ିପାରିବେନି। କାହିଁକିନା ଆପଣମାନେ ଏବେ ଯଦି ପ୍ରୋଜେକ୍ଟ ଆରମ୍ଭ କରିବେ ଲେଖିବା, ତାହେଲେ ଆପଣ ପଢ଼ିବେ କେତେବେଳେ? ଆପଣ ଏକ୍ଜାମ୍ରେ ଫେଲ୍ ହେଇଯିବେ ନା। ତ ଏବେ ଯିଏ ପଢ଼ିଦେବ, ସେତେବେଳେ ପ୍ରୋଜେକ୍ଟ ପାଇଁ ଲେଖିବା ପାଇଁ ସମୟ ମିଳିଯାଇଥିବ, ପଢ଼ା ସରିଯାଇଥିବ, ଆପଣମାନଙ୍କର ଏକ୍ଜାମିନେସନ୍ ପାସ୍ କରିବା ପାଇଁ ସହଜ ହେବ। ତା ସହିତ ଆପଣଙ୍କର ଯେତେବେଳେ ପ୍ରୋଜେକ୍ଟ ଆସିବ, ସେତେବେଳେ ଖାଲି ପ୍ରୋଜେକ୍ଟ ଆସାଇନମେଣ୍ଟ ଲେଖିଦେଲେ ଆପଣ କୋର୍ସ ଗୋଟେ ବର୍ଷ ବା ଡିସେମ୍ବରରେ ଆପଣ ପରୀକ୍ଷା ଏକ୍ଜାମ୍ ଦେବେ, ଫେବୃଆରୀର ଏକ୍ଜାମ୍ ବାହାରିବ, କୋର୍ସ କମ୍ପ୍ଲିଟ୍ ହେଇଯିବ। ତ ସେଥିପାଇଁ କହୁଛି, ଆପଣମାନେ ଚ୍ୟାନେଲରେ ଆପଣମାନେ ଜଏନ୍ ହେଇକି ସବସ୍କ୍ରାଇବ୍ କରିକି ରଖନ୍ତୁ। ଯଦି ଆପଣଙ୍କର ଅନିଲ ମାନେ ଆପ୍ରେ ମାନେ ଜଏନ୍ ହେବା ପାଇଁ ଚାହୁଁଛନ୍ତି କିମ୍ବା DEC କୋର୍ସରେ ଆଡ଼ମିସନ୍ କରିଦେଇଛନ୍ତି, କିଛି ପ୍ରୋବ୍ଲେମ୍ ହେଉଛି, ଜାଣିପାରୁନାହାନ୍ତି, ତାହେଲେ ମୋତେ ଏଇ ନମ୍ବରରେ ହ୍ୱାଟ୍ସଆପ୍ ମେସେଜ୍ କରିବେ। କଲ୍ କରିବେ, ମୁଁ ଉଠାଇ ପାରିବିନି। ହ୍ୱାଟ୍ସଆପ୍ରେ ମେସେଜ୍ କରିବେ 6372995 ନମ୍ବରରେ। ଆମେ ଆପଣଙ୍କର ସବୁ କିଛି ଗାଇଡ଼ କରିଦେବୁ, ଯେଉଁଥିରେ କି ଆପଣଙ୍କର ପ୍ରୋବ୍ଲେମ୍ ହେବ ନାହିଁ। ଆଶା କରିବି ଆପଣମାନେ ପ୍ରୋଜେକ୍ଟ ଆସାଇନମେଣ୍ଟ ପାଇଁ ୱରିଡ୍ ହେବେନି, ଆଉ ବୁଝି ଯାଇଥିବେ। ଯଦି କିଛି ପ୍ରୋବ୍ଲେମ୍ ହେଇଥିବ, ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଧନ୍ୟବାଦ।